ଦେବାଶିଷଙ୍କ ମନ୍ତବ୍ୟ ପରେ ଚର୍ଚ୍ଚାରେ ବିଜେଡି କଂଗ୍ରେସ ସମ୍ପର୍କ। ବିଜେଡି ଗଢ଼ିବ ସରକାର, ହେବ କି ମେଣ୍ଟ? ବିଜେପି କହିଲା, ଦିବା ସ୍ୱପ୍ନ ଦେଖୁଛି ବିଜେଡି, ସଫଳ ହେବନି ଯୋଜନା। କଂଗ୍ରେସ ସହ ହାତ ମିଳାଇବା, ରାଜ୍ୟରେ ସରକାର ଗଢ଼ିବା। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଦଳୀୟ ସଭାରେ ଏଭଳି ମନ୍ତବ୍ୟ ପରେ ରାଜ୍ୟ ରାଜନୀତିରେ ବଢ଼ିଛି ଚର୍ଚ୍ଚା।
ଗୋଟେ ଶପଥ ନେବା ଏ ମୋହନ ସରକାରକୁ, ତାର ଯୋଉ ଦୁଇ ଦୁଇଟି ବିଧାୟକ ଏଠି ଆସିଛନ୍ତି, ସେ ବିରୋଧ ହେବେ ଜିଲ୍ଲାରେ, ରାସ୍ତାରେ ଚଲେଇଦେବା। ମୋର ଏତିକି ଅନୁରୋଧ। ଆଉ ଗୋଟେ କଥା କହି ରଖେ, ହାଇକୋର୍ଟରେ କେସ୍ ଫାଇଲ ହେଇଛି। ମୁଁ ମଝିରେ ଆ ଭିତରେ ଥିଲି, ନବୀନଙ୍କ ପାଖରେ ବସିଥିଲି, ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି, ତାପରେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ, କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60ରେ, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, ଶୁଣିବାକୁ ପୂଜା କରିଦବା।
କହୁ କହୁ ସର୍ବସମ୍ମୁଖରେ କଂଗ୍ରେସ ସହ ବିଜେଡିର ଭିତିରି ସମ୍ପର୍କ ଖୋଲିଦେଲେ ଦେବାଶିଷ ସାମନ୍ତରାୟ। ଦୁଇ ଦଳର ଭିତରି ମଧୁଚନ୍ଦ୍ରିକାରେ ପୁଣି ମୋହର ଲଗାଇଲେ ସମ୍ବିତ ରାଉତରାୟ। ଦେବାଶିଷଙ୍କ ମନ୍ତବ୍ୟକୁ ଖୋଲାଖୋଲି କଲେ ସମର୍ଥନ। 2024 ନିର୍ବାଚନରେ ପରାଜୟକୁ ସହଜରେ ଗ୍ରହଣ କରିପାରୁନି କି ବିଜେଡି? ଦିନକ ତଳେ କୁଜଙ୍ଗ ବ୍ଲକ ଆଗରେ ବିରୋଧ ସଭାରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନରୁ ତାହା ସ୍ପଷ୍ଟ ଜଣାପଡ଼ୁଛି। ଦେବାଶିଷ କହିଛନ୍ତି, କୋର୍ଟରେ ଚାଲିଥିବା ନିର୍ବାଚନୀ ମାମଲା ପାଇଁ 7ଟି ସ୍ଥାନରେ ଉପନିର୍ବାଚନ ହେବାକୁ ଯାଉଛି। ନବୀନ ବାବୁଙ୍କୁ ଭେଟି କହିଛି ଯେ ଆପଣ ଏସବୁ ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଯିବାକୁ ପ୍ରସ୍ତୁତ ହୁଅନ୍ତୁ। ଆମେ ଜିତିବା, ଯାହାଫଳରେ ସିଟ୍ ସଂଖ୍ୟା ଆମର 60ରେ ପହଞ୍ଚିବ। ଆବଶ୍ୟକ ହେଲେ କଂଗ୍ରେସ ସହ ମେଣ୍ଟ କରି ପୁଣି ସରକାର ଗଢ଼ିବୁ। ପ୍ରଶ୍ନ ଉଠୁଛି, ସଭା ମଞ୍ଚରେ ଦେବାଶିଷଙ୍କ ଏଭଳି ଭାଷଣ ପଛରେ ସୁପ୍ରିମୋଙ୍କ ସିଗ୍ନାଲ ନାହିଁ ତ? ନା କର୍ମୀଙ୍କ ଏକାଠି କରିବା ଲାଗି ଏହା ଏକ ରଣନୀତି? କୁଜଙ୍ଗ ସଭାରେ ଭାଷଣକୁ ନେଇ ରାଜନୀତି ତେଜିବା ପରେ ଆଜି ପୁଣି ପ୍ରତିକ୍ରିୟା ଦେଇ ଦେବାଶିଷ କହିଛନ୍ତି, ଏହା ମୋର ବ୍ୟକ୍ତିଗତ ମତ। ବିଜେଡି ପରି କଂଗ୍ରେସ ବି ଦୁଇ ଦଳ ଭିତରେ କିଛି ସମ୍ପର୍କ ଥିବା ଉପରକୁ ଦେଖାଇବାକୁ ଚାହୁଁନାହିଁ। ସେପଟେ ଦେବାଶିଷଙ୍କ ବୟାନକୁ ନେଇ ବିଜୁ ଜନତା ଦଳକୁ ଘେରିଛି ବିଜେପି। କହିଛି, ଦିବା ସ୍ୱପ୍ନ ଦେଖାଉଛନ୍ତି ବିଜେଡି ନେତା। ବିଜେଡିରୁ ଜଣକ ପରେ ଜଣେ ବିଜେପିକି ଆସୁଛନ୍ତି। ବିଜେଡିର ଘର ଖାଲି ହୋଇଗଲାଣି। ତେଣୁ ଏଭଳି ମନ୍ତବ୍ୟକୁ ନେଇ ନିଜ କର୍ମୀଙ୍କ ବଳ ଦେବାକୁ ଚେଷ୍ଟା କରୁଛନ୍ତି BJD.
Please like, share and subscribe to our channel Biplobi Parikrama.